ଏଠି ବର୍ତ୍ତମାନ ଇନଷ୍ଟା ଆଇଡି, ୟୁଟ୍ୟୁବ୍ ଆଇଡି ଲେଖା ହେଇକି କଟା ହେଉଛି, ଦୋଳିରେ ଉଡ଼ିବ। ତ ମୁଁ ଏବେ ଯାଉଛି କୋଣାର୍କ ଉତ୍ସବର ପଡ଼ିଆ ଭିତରକୁ।
ହ୍ୟାଲୋ ଗାଇସ୍, ମୁଁ ଅନିଲ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି କୋଣାର୍କ ଫେଷ୍ଟିଭାଲରେ ଆମେ ପହଞ୍ଚିଛୁ, ଦେଖନ୍ତୁ। ତ ମେଳା ବୁଲିବା, କେମିତି କ'ଣ ହୋଇଛି ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ବ୍ଲଗ୍କୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ପ୍ରତିବର୍ଷ ପରି କୋଣାର୍କ ଉତ୍ସବ ଏଥର ମଧ୍ୟ କୋଣାର୍କ ହେଲିପ୍ୟାଡ଼ରେ ଅନୁଷ୍ଠିତ ହୋଇଛି। ଆଉ ଦେଖନ୍ତୁ କେମିତି ଗହଳି ଜନସମାବେଶ ରହିଛି, ବହୁତ ଲୋକ ଏକାଠି ହୁଅନ୍ତି ଏଠି। ଆଉ ମୀନା ବଜାରଠୁ ଧରିକି ଏଠି ବିଭିନ୍ନ ପ୍ରକାରର ଷ୍ଟଲ୍ ମଧ୍ୟ ପଡ଼ିଥାଏ ବାଲିଯାତ୍ରା ଭଳି। ଆଉ ଦେଖନ୍ତୁ କେତେ ଲୋକ ଆଉ କେତେ ପ୍ରକାରର ସବୁ ଦୋକାନ ମଧ୍ୟ ପଡ଼ିଛି ଏଠି। ତ ଆପଣ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆମେ କୋଣାର୍କ ଫେଷ୍ଟିଭାଲ ମାନେ ଆମର ଉତ୍ସବଠୁ ଧରିକି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ପର୍ଯ୍ୟନ୍ତ ଆମେ ଯିବା, ଆପଣଙ୍କୁ ମୁଁ ଦେଖେଇବି। ତ ଆପଣ ଆରମ୍ଭରୁ ଶେଷ ଯାଏଁ ରୁହନ୍ତୁ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ଲୋକ ଏଠି ସମସ୍ତେ ଏକାଠି। ଆଉ ସବୁ ପ୍ରକାର ଏଠି ଦୋଳିଠାରୁ ଧରିକି ମୀନା ବଜାରର ଯାହା ବି ରହିବା କଥା ସିଷ୍ଟମେଟିକ୍ ସବୁ କିଛି ରହିଛି। ଆଉ ଦେଖନ୍ତୁ, ପାନ ବି ବିକା ଚାଲିଛି। ବହୁତ ମସ୍ତ ହେଇଛି ପାନ ବି ଗୋଟା, ଦେଖିବାକୁ କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ଆଉ ଏଠି ହରେକ ମାଲ ଜିନିଷ ବି ମିଳୁଛି। 5 ଟଙ୍କାରେ ବି ହରେକ ମାଲ, 20 ଟଙ୍କାରେ ବି ହରେକ ମାଲ ମିଳୁଛି। ଏଠି ରାଜାଇ ଆଗରେ ଭିଡ଼ିଓ ବନେଇ ବନେଇ ଯାଉଛନ୍ତି। ଓଡ଼ିଆ ବୟ ଆର୍ଜେ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, 5 ଟଙ୍କିଆ, 30 ଟଙ୍କିଆ ହରେକ ମାଲ, ଯାହା କିଣିବ 30 ଟଙ୍କା, ଯାହା କିଣିବ 20 ଟଙ୍କା, ଏଇଭଳିଆ ସିଷ୍ଟମ୍ ଟିକେ ଏଠି ଅଛି। ଆଉ ଦେଖନ୍ତୁ ଏଠି କେତେ ଗହଳି। 5 ଟଙ୍କିଆ ହରେକ ମାଲ ଯେଉଁ ଅଛି, ଆଉ 30 ଟଙ୍କିଆ ଦୋକାନ ପାଖରେ ବି ବହୁତ ଗହଳି। ଟାଟୁ ବି ବହୁତ ଶସ୍ତା ଟାଟୁ, କିନ୍ତୁ କେବେ ଭୁଲ କରିବେନି ବଜାରରେ, ମାନେ ପଇସା ଦେଇକି ପଛେ ଟାଟୁ କରିବେ, ଏ ଜାଗାରେ କରିବେନି। 200 ଟଙ୍କା, 300 ଟଙ୍କା ନେବେ, କିନ୍ତୁ ବହୁତ ରିସ୍କ ଅଛି ଆପଣଙ୍କର। ତ ଦେଖନ୍ତୁ କେତେ ଗହଳି ରହିଛି ଏଠି। ଆଉ ଆଜି ହେଉଛି କୋଣାର୍କ ଉତ୍ସବର ତୃତୀୟ ଦିନ। ଡିସେମ୍ବର 1 ତାରିଖରୁ ଆରମ୍ଭ କରି ଏଇଟା ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ହେଉଛି। ଆଉ ଆଜି ଆମେ ଆସିଛୁ 3 ତାରିଖରେ। ତ ବିଭିନ୍ନ ପ୍ରକାର ଖାଦ୍ୟର ଷ୍ଟଲ୍ଠୁ ଆରମ୍ଭ କରି ବିଭିନ୍ନ ଷ୍ଟେସନାରୀ ଦୋକାନ, ଡ୍ରେସ୍ ଦୋକାନଠୁ ଧରି ସବୁ କିଛି ଆ ଭିତରେ ରହିଛି। ତ ଦେଖନ୍ତୁ, ସବୁ କିଛି ଆଭେଲେବୁଲ୍ ଅଛି। ମୁଁ ତ ପ୍ରତିବର୍ଷ ଆସେ କୋଣାର୍କ ଫେଷ୍ଟିଭାଲ, ଏ ବର୍ଷ ବି ଆସିଛି। ତ ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ବଢ଼ିଆ ହେଇଛି, କିନ୍ତୁ ଆର ବର୍ଷ ଟିକେ ଆହୁରି ଭଲ ହେଇଥିଲା। ଆଉ ଦେଖନ୍ତୁ ଏଠି ଲୋକମାନେ ଶୀତ ମାନେ ଶୀତକୁ ବି ଖାତିରି ନାହିଁ, କିନ୍ତୁ ଫେଷ୍ଟିଭାଲ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଲୋକ ଏଠିକି ଆସୁଛନ୍ତି। ତ ଯେମିତି ଆମେ ବି ଆସିଛୁ ପୁରୀରୁ ବହୁତ ଦୂରରୁ, ବହୁତ ଦୂର ନୁହେଁ, 20-25 କିଲୋମିଟର, କିନ୍ତୁ ଆମେ ଆସିଛୁ। ଆଉ ଆମ ସାଙ୍ଗମାନେ ଆସୁଛନ୍ତି, ସିଏ ଚାରିଛକରୁ ଆସୁଛନ୍ତି। ତ ବହୁତ ଦୂରରୁ ବି ଲୋକ ଏଠିକି ଆସୁଛନ୍ତି। ଏଠି ବଢ଼ିଆ ୟମି ୟମି ଫୁଡ଼୍ ବି ମିଳୁଛି। ଆଉ ମୁଖ୍ୟ କଥା ହେଉଛି ଏଠି ଏକା ସାଙ୍ଗରେ ତିନି ଚାରିଟା ଯାତ୍ରା ପଡ଼ୁଛି। ଆଉ ଯାତ୍ରା ଦେଖିବା ପାଇଁ ବି ଲୋକଙ୍କର ବହୁତ ଗହଳି। ତ ଆର ବର୍ଷ ବୋଧେ ଚାରିରୁ ପାଞ୍ଚଟା ଯାତ୍ରା ପଡ଼ିଥିଲା, ଏ ବର୍ଷ 2ଟା କି 3ଟା ପଡ଼ିଛି। ଆଉ ସବୁ ବଢ଼ିଆ ବଢ଼ିଆ ପାର୍ଟି ବି। ତ ଦେଖନ୍ତୁ ଯାତ୍ରା ପେଣ୍ଡାଲ ସବୁ କେମିତିକା ହେଇଛି। ଆଉ ବର୍ତ୍ତମାନ ଆମେ ଯିବା, ଆମ ସାଙ୍ଗମାନେ ବି ଆମ ପାଇଁ ଆସିଛନ୍ତି, ଯେଉଁମାନେ ଆମ ସାଙ୍ଗରେ, ସିଏ ବି ୱେଟ୍ କରିଛନ୍ତି ଆମକୁ ରାମଦୋଳି ପାଖରେ। ଆମେ ତାଙ୍କ ପାଖକୁ ଯାଉଛୁ ବର୍ତ୍ତମାନ ତରବର ହେଇକି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ତାଙ୍କ ପାଖରେ ପହଞ୍ଚିବୁ, ପାଖାପାଖି ହେଲାଣୁ। ଆଉ ଦୋଳିରେ ବସିବୁ ବୋଲି ହିଁ ୱେଟ୍ କରିଛନ୍ତି। ତ ଦୋଳିରେ ବସିବା ଟିକେଟ୍ କରିକି। ତ ଠିକ୍ ଅଛି, ଚାଲନ୍ତୁ ଯିବା।
ତ ଦୋଳିରେ ବସିବାକୁ ଦେଖିପାରୁଥିବେ କେମିତି ଲମ୍ବା ଲାଇନ୍ ଲାଗିଛି।
ବର୍ତ୍ତମାନ ଆମେ ଦୋଳିରେ ବସି ସାରିଲାଣୁ। ଦେଖନ୍ତୁ, ଟିକେଟର ଲମ୍ବା ଲାଇନ୍ ଲାଗିଥିଲା, ତଥାପି ଆମେ ବୋଧେ 30 ମିନିଟ୍ ୱେଟ୍ କଲା ପରେ ଆମେ ଦୋଳିରେ ବସିଲୁ। ଆଉ ସବୁଠୁ ଦୋଳିରେ ବସିବାର ସବୁଠୁ ଅସୁବିଧା ଆମ ସାଙ୍ଗରେ ଗୋଟେ ଘଟିଲା କ'ଣ ଦେଖନ୍ତୁ। ଜଷ୍ଟ ଏଇ ଟାଇମ୍ କି ଭିଡ଼ିଓ ବନଉଥିଲି, ମୁଁ ବି ଭିଡ଼ିଓ ବନଉଥିଲି, ରାଜା ଭାଇ ବି ଭିଡ଼ିଓ ବନଉଥିଲେ, କିନ୍ତୁ ଭୁଲବଶତଃ ମୋ ହାତ ବାଜିଗଲା। ଆଉ ଦୋଳି ଉପରେ ପୁରା ଉପରେ ଟପ୍ରେ ଯେତେବେଳେ ଥିଲୁ, ମୋ ହାତ ବାଜିକି ରାଜାଙ୍କ ଫୋନ୍ଟା ତଳେ ପଡ଼ିଗଲା। ଦେଖନ୍ତୁ ସେ ଅବସ୍ଥା କେମିତିକା ହେଇଛି। ଆଉ ଫୋନ୍ଟା ତଳେ ପଡ଼ିଗଲା ପରେ ପୁରା ଛାତି ପୁରା ଧକ ଧକ ହେଉଥାଏ, କିନ୍ତୁ ରାଜାଇ ବି ଭିଡ଼ିଓ ବନଉଥିଲେ, ତାଙ୍କ ମନଟା ଦୁଃଖ ହେଇଗଲା। ଆଉ ଦେଖନ୍ତୁ, ସିଏ ବର୍ତ୍ତମାନ ଖାଲିରେ ବସିଛନ୍ତି।
ଦୋଳି ଉପରେ ଦେଖନ୍ତୁ, ଅଲ୍ଟିମେଟ୍ ଭ୍ୟୁ କେମିତି ଦେଖାଯାଉଛି ଆମର କୋଣାର୍କ ଫେଷ୍ଟିଭାଲ, ସରି, କୋଣାର୍କ ଉତ୍ସବର।
ତ ଆକ୍ଚୁଆଲି ଦେଖିପାରୁଥିବେ, ଆମ ଫୋନଟା ଗଳି ପଡ଼ିଲା। ରାଜାଙ୍କ ଫୋନଟାକୁ ମୁଁ ଗଳେଇ ଦେଲି ତଳକୁ। ଦେଖନ୍ତୁ, ଆମେ ଦୋଳି ଉପରେ ବର୍ତ୍ତମାନ ଅଛୁ। ତ ଏବେ ଆମେ ଆସିକି ପହଞ୍ଚିଛୁ ବିଚ୍ରେ, ଯେଉଁଟା ଆମର ଇଣ୍ଟରନ୍ୟାସନାଲ କୋଣାର୍କ ଫେଷ୍ଟିଭାଲ, ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ମୁଖ୍ୟ ଜାଗା। ତ କୋଣାର୍କ ବିଚ୍ରେ ଏବେ ଅଛୁ। ତ ବିଚ୍କି ଯାଇକି ଦେଖାଉଛୁ କେମିତି କ'ଣ ହେଇଛି ବାଲୁକା କଳା ଆମର।
ଯଦି ଭାଙ୍ଗିଥାନ୍ତା, ନୂଆ ଫୋନ୍ ଦେଇଥାନ୍ତା।
ଆଇଫୋନ୍ 15 ପ୍ରୋଟା ତ ଗଳି ପଇଲା।
ହଁ, ସବୁଥିରେ ହାତ ରହିଯାଉଛି ରେ।
ତ ଏବେ ଦେଖନ୍ତୁ, ଆମର ଓଡ଼ିଶା ଟୁରିଜିମ୍ କ'ଣ ଏଇଟା, ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଇଣ୍ଟରନ୍ୟାସନାଲ। ତ ଏଣ୍ଟ୍ରି କରୁଛୁ, ଏଣ୍ଟ୍ରି ଗେଟ୍ଟା କେମିତି ହେଇଛି। ତ ଦେଖନ୍ତୁ, ଏବେ ଆମେ ଏବେ ଅଛୁ ଗେଟ୍ ଆଗରେ। ଚାଲ ଭିତରକୁ ଯିବା, ଭିତରେ କେମିତି କ'ଣ ହେଇଛି ଦେଖିବା। ତ ଦେଖନ୍ତୁ କେମିତି ହେଇଛି ଭିତରଟା।
ନକ୍ସଲ ଭଳିଆ ଦେଖାଯାଉନି।
ଦେଖନ୍ତୁ କେମିତି ହେଇଛି ଏଠି, ମାନେ ଫଟୋ ସୁଟ୍ ପାଇଁ ଏ ଜାଗାଟା ହେଇଛି, ସବୁ ବର୍ଷ ବି ହୁଏ। ତ ଦେଖନ୍ତୁ କେମିତି ହେଇଛି ଗହଳି। ତ ସବୁ କଣ୍ଟ୍ରିର ଦେଖନ୍ତୁ ଏଠି ଫ୍ଲାଗ ଲାଗିଛି। ଦେଖିପାରୁଥିବେ, ଲେଖା ହେଇଛି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, 1ରୁ 5 ଡିସେମ୍ବର ନା। ଆଉ କି ଗହଳି ଦେଖନ୍ତୁ, ସବୁ କଣ୍ଟ୍ରିର ମାନେ ଫ୍ଲାଗ ଲାଗିଛି। ଦେଖନ୍ତୁ, ଆମ ଇଣ୍ଡିଆ ପୁରା ମଝିରେ ଅଛି।
ଏ ତ ବହୁତ ବାଟ ପର୍ଯ୍ୟନ୍ତ ଏମିତି ବଢ଼ିଆ ବଢ଼ିଆ ମାନେ ସୁନ୍ଦର ସୁନ୍ଦର ଆର୍ଟ ତିଆରି ହେଇଛି। ଆଉ ସବୁ ଦେଖୁଥିବେ, ଫ୍ଲାଗ ବି ଲାଗିଛି ସବୁ ମାନେ କଣ୍ଟ୍ରିର। ତାପରେ ବହୁତ ବାଟ ପର୍ଯ୍ୟନ୍ତ ଯାଇଛି, ମୁଁ ଦେଖାଉଛି ଆପଣଙ୍କୁ। ଆଉ ବହୁ ପ୍ରୋଟେକ୍ସନରେ ବି ହେଇଛି ସବୁ। ଆମର ଯେଉଁ ଆର୍ଟ ପାଖରେ ପୋଲିସ ବି ଅଛନ୍ତି। ଦେଖନ୍ତୁ, ଏଇଟା ହିଁ ମାନେ କୋଣାର୍କର ଆମେଜିଂ ଜିନିଷ ଫେଷ୍ଟିଭାଲ ଟାଇମ୍ରେ। ତ ଯେତିକି ଆମକୁ କୋଣାର୍କ ଉତ୍ସବରେ ମଜା ନ ଆସିଲା, ଆମକୁ ବିଚ୍ରେ ଯେଉଁ ଇଏ ସ୍ୟାଣ୍ଡ ଆର୍ଟ ହେଇଛି ବହୁତ ମଜା ଲାଗିଲା। ଆଉ ୟାଠୁ ବଢ଼ିଆ ଜିନିଷ ବି ଅଛି। ତ ଆମେ ସେ ଜାଗାକୁ ବି ଯାଇପାରିଲୁନି, କ'ଣ ବହୁତ ଲୋକ ଗହଳି ଥିଲେ। ସେଇଟା ହେଉଛି ଆମର କୋଣାର୍କର, ଆମ ଓଡ଼ିଶାର ପରମ୍ପରା, ଯେଉଁଟା ଓଡ଼ିଶୀ ନୃତ୍ୟଠୁ ଧରିକି ସବୁକିଛି ହେଉଥିଲା ଏଠି ଆମ ଟୁରିଷ୍ଟ ଅଫିସ୍ ପାଖରେ, କୋଣାର୍କ ମନ୍ଦିର ପାଖରେ। ତ ସେଠିକି ଆମେ ଯାଇପାରିଲୁନି। ତ ଯେଉଁତିକି ବି ଯାଇଛୁ, ବହୁତ ବହୁତ ଜିନିଷ ଆମେ ଦେଖିକି ଆସିଲୁ। ତ ଦେଖନ୍ତୁ, କେତେ ଲୋକଙ୍କ ଭିତରେ ବି ମାନେ ଏତେ ସୁନ୍ଦର ସୁନ୍ଦର ଆର୍ଟ ବି ଅଛି। ଆମର ଇଣ୍ଡିଆ ଫ୍ଲାଗ ଦେଖିପାରୁଥିବେ ବି ଉଡ଼ୁଛି। ତ ପାଖରେ ସବୁ କଣ୍ଟ୍ରିର ଅଛି, ବହୁତ ବାଟ ପର୍ଯ୍ୟନ୍ତ ଅଛି। ଆମେ ବି ବେଶୀ ବାଟ ବି ଆମେ ଦେଖେଇ ପାରୁନୁ, ତଥାପି ଯାହା ଦେଖିଲେ ବହୁତ ଦୂର ବି ଆସିଲୁଣୁ ଆମେ, ବହୁତ ଟାୟାର୍ଡ଼। ତ ଦେଖନ୍ତୁ କେମିତି ହେଇଛି ସବୁ। ତ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରିକି ଭିଡ଼ିଓଟେ ବନଉଛୁ, ତ ନିଶ୍ଚିନ୍ତ ବେଶୀ କିଛି ଆଶା କରୁନୁ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଏମିତି ଆମାଜିଂ ଭିଡ଼ିଓ, ଏମିତି ଆମାଜିଂ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଡେଲି ବେସିସ୍ରେ ଏମିତି ଆପଣଙ୍କୁ ବଢ଼ିଆ ବଢ଼ିଆ ଜାଗା ବୁଲେଇବୁ ଆଉ ଡେଲି ଲାଇଫଷ୍ଟାଇଲ୍ ମଧ୍ୟ ଦେଖେଇବୁ। ଚ୍ୟାନେଲକୁ ପ୍ଲିଜ୍ ୟାର, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି ସାଙ୍ଗମାନଙ୍କୁ ବି ସେୟାର
ଆମେ ବହୁତ ବୁଲିଲା ପରେ ବର୍ତ୍ତମାନ ଥକି ଯାଇଛୁ। ଏଠି ଦେଖିପାରୁଥିବେ, ରକିର ରାଜାର ବସିଛନ୍ତି ପଛପଟେ। ଆଉ ବାକି ଆଉ ତିନି ଜଣ ସାଙ୍ଗ ଆମର ଯାଇଛନ୍ତି ଭିଡ଼ିଓ ବନେଇବାକୁ, ଫଟୋ ସୁଟ୍ କରିବା ପାଇଁ। ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ କୋଣାର୍କ ଆର୍ଟ ଫେଷ୍ଟିଭାଲ। ଯଦି ଆମ ବ୍ଲଗ୍ ଦେଖୁଛନ୍ତି, ଯଦି ନିଶ୍ଚିନ୍ତ ଆସନ୍ତୁ। 1 ଡିସେମ୍ବରରୁ 5 ଡିସେମ୍ବର ଭିତରେ ଏଇଟା ହେଉଛି। ତ ଦେଖନ୍ତୁ, ଆଉ ଏଠି ଏ ଦୁଇ ଜଣ ବସିଛନ୍ତି। ଦେଖନ୍ତୁ, ବହୁତ ଥକିଗଲେଣି ଇଏ। ଆକ୍ଚୁଆଲି ଆମର ଦୋଳି ଉପରୁ ମୋବାଇଲଟା ରାଜାଇର ଗଳି ପଡ଼ିଲା, ସେଥିପାଇଁ ମନଟା ପୁରା ଅପସେଟ୍। କିନ୍ତୁ ଫୋନ୍ କିଛି ହେଇନି, ଗ୍ଲାସଟା ଭାଙ୍ଗି ଯାଇଛି। ତ ଭାଗ୍ୟ ଭଲ ଆମର, ନାଇଁ ତ ଫୋନ୍ଟା ଯଦି ଭାଙ୍ଗି ଯାଇଥାନ୍ତା ବହୁତ ଅସୁବିଧା ହେଇଥାନ୍ତା, କାହିଁକିନା ତାର ଆଇଫୋନ୍ 15 ପ୍ଲସ୍ ଥିଲା। ଇଏ ହେଉଛି କୋଣାର୍କ ଫେଷ୍ଟିଭାଲର ମୁଖ୍ୟ ଆକର୍ଷଣ ସବୁ।
ବାଲୁକା କଳା। କି ଡାର୍ଲିଂ ଆମର ଖାଲି ଲାଜ କରୁଛନ୍ତି ଆଉ।
ବର୍ତ୍ତମାନ ଇଏ ହେଉଛି ଆହୁରି ଗୋଟେ ଆମେଜିଂ ଜିନିଷ। ଦେଖନ୍ତୁ, ଷ୍ଟେଟ୍ ଲେବୁଲ୍ ହ୍ୟାଣ୍ଡିକ୍ରାଫ୍ଟ, ଆମର ଯେଉଁ ହସ୍ତଶିଳ୍ପ ଯେଉଁ ରହୁଛି, ଆମର ହାତରେ ବଢ଼ିଆ ବଢ଼ିଆ ଜିନିଷ କାମ କରିଛନ୍ତି। ଦେଖନ୍ତୁ, ଚାନ୍ଦୁଆଠୁ ଧରିକି ଆମର ସବୁକିଛି ଏଠି ଯାହା ବି ଦେଖୁଛନ୍ତି, ଆମର ହସ୍ତଶିଳ୍ପରେ ଇଏ ହେଇଛି। ବଢ଼ିଆ ଦେଖାହେଉଛି ଦେଖନ୍ତୁ। କିନ୍ତୁ ଏଇଟା ହେଉଛି ଆମ ପରମ୍ପରା ଓଡ଼ିଶାର ଆଉ ବଢ଼ିଆ ଆମେଜିଂ ଜିନିଷ। ଏଠୁ ଜିନିଷ ନେବ ବହୁ।
ବିଚ୍ଟା କେମିତି ଦେଖାହେଉଛି ଦେଖିପାରୁଥିବେ। ପୁରା ରାତି ବେଳା ବିଚ୍ଟା କେମିତି ଦେଖାହେଉଛି। ବାତ୍ୟା ପୁଣି ବାତ୍ୟା କୋଉଠି ଆସିବାର ଅଛି ବାତ୍ୟା ବି।
ଫୋନଟା ବି କରୁନି ସେ। ଫୋନକୁ ଆମେ କଲ୍ କରିପାରୁନୁ, ଜାଣିଛୁ ନା?
I know that. ଇଏ ହେଉଛନ୍ତି ଆମର ଆଇଫୋନ୍ ବାଲା, ଯାହାର ଫୋନ୍ ଗଳି ପଇଲା ତଳକୁ, ବହୁ ମନ ଦୁଃଖରେ ଅଛନ୍ତି।